ଆଉ ମ୍ୟାଡ଼ାମ, କେତେ ଦିନ ପରେ ପୁଅକୁ ଧରିଲ?
4-5 ଦିନ ପରେ।
ପୁଅ ତମକୁ ବହୁତ ମିସ୍ କରୁଥିଲା, ତମେ ତ ଖୋଜିବାର ନାହିଁ।
ଧନ, ତୋତେ ଖୋଜି ନଥିଲି।
ସ୍ନେହା କିନ୍ତୁ ଖାଲି ମିସ୍ କରୁଛୁ ପୁଅକୁ। ଆଁ?
ନା ଧନ।
ରାଧିକା କିନ୍ତୁ ସବୁଠାରୁ ଅଧିକ କାହାକୁ ଖୋଜେ?
କାହାକୁ ଖୋଜେ?
ସେ ଚୁଙ୍ଗୁଡ଼ି କିଛି ନ କରୁ ପଛେ ସେ ଘରେ ରହୁ।
ରାଧେ ଫୁଲ ବ୍ୟସ୍ତ ଲୋକଙ୍କୁ କାମ ସେବା କରିବାରେ। ଚାଲ।
ଧନ, କହିଦେଲ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ କହିଦିଅ। ଚାଲନ୍ତୁ, କାଲି ରାତିରେ ସବୁ କାମ ହେଇଯାଇଛି, କଲର୍ ପ୍ରାଇମର ବି ହେଇଯାଇଛି, ଆଉ ଖାଲି ଏବେ ଫ୍ୟାନ୍ ଲାଇଟ୍ ଲାଗିବ ୱିଥ୍ ଆଉ ଟିକେ ଭଲରେ କଲର୍ ହେବ। ଆଉ ଏଇଟା ଡୁଆଲ୍ କଲର୍ ହେବ ନା? ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଉଠିକି ବର୍ତ୍ତମାନ ଘର ଟିକେ ସାଇଜ ସଜା କରୁଛୁ, କାହିଁକିନା ଆଜି ହିଁ ଘର ପୁରା ରେଡ଼ି ହେଇଯିବ ଆଉ ଘରେ ହିଁ ସବୁ ସିଫ୍ଟିଂ ଷ୍ଟାର୍ଟ ହେଇଯିବ। ଆଉ ଚୁନୁମା ସକାଳୁ ଉଠିକି ଏଇଠି ବସିକି ବାବାଙ୍କ ସାଙ୍ଗରେ କାମ ଦେଖୁଛନ୍ତି, ଆଉ ଭାଇ ଏଇଠି ଫ୍ୟାନ୍ ସଜାଡ଼ୁଛନ୍ତି। ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ସଜଡ଼ା ହେବ, ଆଉ ଆଜି ହିଁ ସବୁ କାମ ସରିଯିବ। ଆଉ ଆଜି ଗୁନୁ ବି ଆସିବ ଆମ ଘରକୁ, ତ ଆଜି ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ପ୍ଲିଜ୍ କେହି କୁଆଡ଼େ ଯିବେନି, ପୁରା ବ୍ଲଗ୍ ଦେଖିବେ। ଆଉ ଭାଉଜ ସକାଳୁ ଉଠିକି କ'ଣ ଚୁଟିରେ ଏଡ଼େ ବଡ଼ ବାନ୍ଧିକି 2ଟା ରାତିରେ ଶୋଇଛ କାଲି? କାହିଁ କ'ଣ କାଲି ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲ? ଘର ସଫା କରୁଥିଲ 2ଟା ରାତି ଯେ? ଆଉ ଚାଲ ଦେଖିବା ଆମ ପୁଅ କ'ଣ କରୁଛି। ପୁଅର ତା ମାର ଖେଳ କରୁଛନ୍ତି। ହେ, ପୁଅ ମାକୁ ଛାଡ଼ୁନି କି ମା ପୁଅକୁ ଛାଡ଼ୁନି ନା? ବୋଉ, ତତେ ପୁଅ କୁଆଡ଼େ ଛାଡ଼ିବା ଯିବାକୁ ଦଉନି? ବାହାରିଲା ମାନେ କାନ୍ଦୁଛି। ସ୍କୁଲ ଫୁଲ ବନ୍ଦ କରି ତା ପାଖରେ ରହ। ସେ କହୁଛି ମତେ ମୋ ସେବା କର।
ସେବା କଲେ ମତେ ଯାଉ ନବା ନବା ଦେଇଦେବ, ସେବା କରିକି ବସିକି ଦେବୁନୁ ଭଲ ରଜା ସାହେବ ସୁନ୍ଦର ଧନ ଗେଲିଆ ଧନ ଗେଲ ପୁତୁରା।
ତ ଚାଲନ୍ତୁ, ସକାଳୁ ଏମିତି ସବୁ କାମ ଚାଲିଛି। ଆଉ ଆଜି ହିଁ ଆମ ମ୍ୟାଡ଼ାମ୍ ଆଉ ଗୁନୁ ଆସିବେ, ମୁଁ ତାଙ୍କୁ ଆଣିବା ପାଇଁ ଯିବି, ବଟ୍ ତା ପୂର୍ବରୁ ଘର କାମ ସବୁ କମ୍ପ୍ଲିଟ୍ ସରିଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ସବୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ ଜଣାଉଛି। ତ ତା ପୂର୍ବରୁ ଗୋଟେ କଥା କହୁଛି, ଆପଣ ଜାଣିଥିବେ ଘରେ ଆମର ମା ମାଉସୀମାନେ ଆଗକାଳରେ ଗୋଟେ ଉବଟନର ପ୍ୟାକ୍ ବନେଇକି ୟୁଜ୍ କରନ୍ତି ନ୍ୟାଚୁରାଲ୍ ଗ୍ଲୋ ପାଇବା ପାଇଁ ଆଉ ସ୍କିନ୍କୁ ପରଫେକ୍ଟ ରଖିବା ପାଇଁ। ଖାସ୍ କରି ବାହାଘର ସିଜନରେ ଏଟାକୁ ବହୁତ ମାନେ ଏକ୍ସକ୍ଲୁସିଭଲି ୟୁଜ୍ ହୁଏ, ଖାସ୍ କରି ବ୍ରାଇଡ୍ ମାନଙ୍କର ମୁହଁରେ ଫେସ୍ର ଗ୍ଲୋ କରିବା ପାଇଁ ଆଉ ବାହାର କରିବା ପାଇଁ। ତ ଏଇ ଉବଟନର ପ୍ୟାକ୍ ୟୁଜ୍ କଲା ପରେ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ହେଇଥାଏ, କାହିଁକି ନା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଥାଏ ହଳଦୀ ଆଉ କେଶର, ଯେଉଁଟାକି ଆପଣଙ୍କୁ ଫେସ୍କୁ ଇନଷ୍ଟାଣ୍ଟଲି ଗ୍ଲୋ ଦେଇଥାଏ। ଖାସ୍ କରି ବ୍ରାଇଡ୍ ମାନଙ୍କ ମୁହଁରେ ବହୁତ ଇନଷ୍ଟାଣ୍ଟଲି ଗ୍ଲୋ ଆସିଥାଏ, ଆପଣ ନିଶ୍ଚିତ ଦେଖିଥିବେ ପ୍ୟାକ୍ ବିଷୟରେ। ତ ବଟ୍ ଏଭ୍ରିଡେ ହଳଦୀ ଆଉ କେଶରକୁ ପ୍ୟାକ୍ ବନେଇକି ୟୁଜ୍ କରିବା ଡିଫିକଲ୍ଟ ଥାଏ, କିନ୍ତୁ ଏସବୁର ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଛି। ମାମାଆର୍ଥ ନେଇକି ଆସିଛି ଉବଟନର ଫେସ୍ ୱାଶ୍, ଯେଉଁଥିରେ କି ହଳଦୀ ଆଉ ସାଫ୍ରନ୍ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି। ଆଉ ଆପଣ ଏଟାକୁ ୟୁଜ୍ କରିକି ପ୍ରତିଦିନ ଗୋଟେ ସାଦିବାଲା ଗ୍ଲୋ ପାଇପାରିବେ। ଏଥିରେ ଟର୍ମରିକ୍ ଆଉ ସାଫ୍ରନ୍ର ଗୁଡନେସ୍ ରହୁଛି, ଯେଉଁଟାକି ଆପଣଙ୍କ ମୁହଁକୁ ଗ୍ଲୋଇଂ କରିଥାଏ, ଟ୍ୟାନ୍ ରିମୁଭିଂ କରିଥାଏ ଆଉ ନରିସିଂ କରିଥାଏ। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଲାଇକ୍ ଟର୍ମରିକ୍, ଯେଉଁଟାକି ଗୋଟେ antiseptic and anti inflammatory properties ଏଥିରେ ରହୁଛି, ଆପଣଙ୍କ ମୁହଁକୁ ଗୋଟେ ପ୍ରି ମ୍ୟାଚୁର ଏଜିଂ କରିବାରୁ ବଞ୍ଚେଇଥାଏ। ତ ସାଫ୍ରନରେ ରହୁଛି ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟା ସ୍ମୁଥ୍ କରିବା ସହିତ ଆପଣଙ୍କ ମୁହଁକୁ ଇନଷ୍ଟାଣ୍ଟଲି ଗ୍ଲୋ ପ୍ରୋଭାଇଡ଼ କରିଥାଏ। ତ ଏଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ରହୁଛି, ଯାହା ନାଁ ହେଉଛି ୱାଲନଟ୍ ବିଟ୍ସ, ଯେଉଁଟାକି ଆପଣଙ୍କ ଗୋଟେ ଏକ୍ସଫୋଲିଏଟିସ୍ କରେ ୱିଥ୍ ଆପଣଙ୍କ ମୁହଁରୁ ଡେଡ୍ ସେଲ୍ସକୁ ରିମୁଭ୍ କରିଥାଏ ଆଉ ଆପଣଙ୍କ ମୁହଁକୁ ପ୍ରୋଭାଇଡ଼ କରିଥାଏ ଗୋଟେ ରିଫ୍ରେଶମେଣ୍ଟ ଆଉ ନ୍ୟାଚୁରାଲ। ଆଉ ଏଥିରେ ୟୁଜ୍ ହେଉଥିବା କ୍ୟାରେଟ୍ ସିଡ୍ ଅଏଲ୍, ଯେଉଁ ଆପଣଙ୍କ ମୁହଁର ଟ୍ୟାନ୍ ଆଉ ସ୍ପଟ୍ସ ରିମୁଭ୍ କରିଥାଏ। ଆପଣମାନଙ୍କୁ ମାମାଆର୍ଥର ଉବଟନ ଫେସ୍ ୱାଶ୍ କରିବା ପାଇଁ କୌଣସି ପ୍ରକାର ୱରିଡ୍ ହେବାର ନାହିଁ, କାହିଁକିନା ଆର ଟକ୍ସିନ୍ ଆଉ କେମିକାଲ ଫ୍ରିର ସାର୍ଟିଫିକେଟ୍ ମାମାଆର୍ଥ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ମାମାଆର୍ଥର ଉବଟନ ଫେସ୍ ୱାଶ୍ ସହିତ ଆପଣ ଚାହିଁଲେ ଉବଟନର ଫେସ୍ ମାସ୍କ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣଙ୍କୁ ଫେସ୍ ଗ୍ଲୋ ପ୍ରୋଭାଇଡ଼ କରିବ, ଯେଉଁଟାକି ଆପଣଙ୍କୁ ଏଭ୍ରିଡେ ସାଦିବାଲା ଗ୍ଲୋ, ମୁହଁରେ ଗ୍ଲୋ ପ୍ରୋଭାଇଡ଼ କରିବ। ତ ମାମାଆର୍ଥର face wash paraben and silicone free, dermatological tested ଆଉ ସୁଟ୍ ଅଲ୍ ସ୍କିନ୍ ଟାଇପ୍। ତ ଚାଲନ୍ତୁ ମାମାଆର୍ଥର ଉବଟନ ଫେସ୍ ୱାଶ୍ ୟୁଜ୍ କରିବା। ତ ଚାଲନ୍ତୁ, ଫେସ୍ ୱାଶ୍ କରିକି ଆସିଲା ପରେ ଆପଣ ଫେସ୍ ଦେଖିପାରୁଥିବେ କେତେ ଗ୍ଲୋ ଲାଗୁଛି ଆଉ କେତେ ବହୁତ ରିଫ୍ରେସିଂ ଲାଗୁଛି, ଥଣ୍ଡା ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମଷ୍ଟଲି ରେକମେଣ୍ଡେଡ଼। ଆଉ ମାମାଆର୍ଥ ବିଷୟରେ କହିବାକୁ ଗଲେ, ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ବେସ୍ କମ୍ପାନୀ, ଯାହାର ଏମ୍ ହେଉଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ଲଗାଇବା ପାଇଁ। ତ ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମାଆର୍ଥ ତାର ଗୋଟେ ଗଛ ସହିତ ଲିଙ୍କ କରିଦେବ।
ତ ଯେଉଁଟାକି ଏନଭାୟରମେଣ୍ଟ ପାଇଁ ବହୁତ ଭଲ। ତ ଫେସ୍ ୱାଶ୍କୁ ଆପଣ ମାମା ଆର୍ଥ ଡାଇରେକ୍ଟ ଆପ୍ ଥ୍ରୁରେ ଡାଉନଲୋଡ୍ କରିପାରିବେ, ଯାହା ଆଣ୍ଡ୍ରଏଡ୍ ଆଣ୍ଡ ଆପ୍ ଷ୍ଟୋରରେ ବୋଥରେ ଆଭେଲେବୁଲ୍ ଅଛି। ଆଉ ଆମାଜନ୍, ଫ୍ଲିପକାର୍ଟ ଆଉ ନାଇକାରେ ବି ଆପଣ ଯାଇକି ଅର୍ଡ଼ର କରିପାରିବେ। ଏ ସବୁର ଲିଙ୍କ୍ ମୁଁ ଆମର ଡିସ୍କ୍ରିପ୍ସନରେ ଦେଇଦେଉଛି। ଆଉ ଯଦି ଆପଣ ମୋର କୋଡ଼୍ ୟୁଜ୍ କରୁଛନ୍ତି RASR2022, ତ ଆପଣଙ୍କୁ ଇନଷ୍ଟାଣ୍ଟଲି 20% ଡିସକାଉଣ୍ଟ ମଧ୍ୟ ମିଳିବ। ତ ମୁଁ କୁପନ୍ କୋଡ଼୍ ମୋ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି। ତ ସବୁ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଅର୍ଡ଼ର କରନ୍ତୁ।
ଆଉ ଭାଉଜ, ତମ ଘର ହୁମ ହୁମ ହବ? ଆଁ, ଘର କାମ ହେଲା, ଟିକେ ହୁମ କରିଦଉନ। ଚିନୁମା, ତମେ ଲାଇଟ୍ ଲଗାଉଛ? ଏ ଲାଇଟ୍ ସବୁ ଆମର ଫିଟିଂ କରିବା ଚାଲିଛି ଏବେ। ଲାଇଟ୍ ଲାଗିବ। ଆଉ ଭାଉଜ ଏଠି ଖାଲି ପୂଜା କରୁଛନ୍ତି।
ତ ମିଶିକି ବର୍ତ୍ତମାନ ସବୁ ଲାଇଟ୍ ଫିଟିଂ କରିଦେଉଛୁ। ଆଉ ଇଲେକ୍ଟ୍ରିସିଆନ୍ ଆସିଲେ ତାକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଖାଲି ହୋଲ୍ କରି ଭିତରେ ପୁରେଇ ଦେବ। ତ ଏଠି ଚୁନୁମା ବି ବହୁତ କଷ୍ଟ କରୁଛନ୍ତି। ହଇ ଚୁନୁମା, ଲାଇଟ୍ ଭାଙ୍ଗିବ ଯଦି ତ କଥା ବୁଝା ହବ।
ନାହିଁ।
ତ ଚାଲନ୍ତୁ, ବର୍ତ୍ତମାନ ଆକ୍ଚୁଆଲି 11:30 ବାଜିଗଲାଣି। ମାମା ମୋତେ କହିଲେଣି 10ଟା ବେଳେ ମାଛ ଆଣିବାକୁ ଯିବା ପାଇଁ। ମୁଁ ମୋ କାମରେ ବ୍ୟସ୍ତ ଥିଲି, ଏବେ ଜଷ୍ଟ ଫ୍ରି ହେଲି, ଯାଉଛି ଏବେ ମାଛ ନେଇକି ଆସିବା ପାଇଁ। ମାମା ଅଛି ଘରେ। ଆକ୍ଚୁଆଲି ମୋର ଟିକେ ସେ କାମ ଫାମରେ ଅଟକି ଯାଇଥିଲି, ବାହାରି ପାରୁନଥିଲି, ସେ ସିଷ୍ଟମ୍ ଫିଷ୍ଟମ୍ କାମ ଥିଲା। ତ ଏବେ ଜଷ୍ଟ ଫାଇନାଲି ଫ୍ରି ହେଲି, ଯାଉଛି ମାଛ ନେଇକି ପଳେଇ ଆସିବା। ତାପରେ ତଳେ ଚୁଲିରେ ରୋଷେଇ ହେଉଛି। ମାମା କ'ଣ ରୋଷେଇ କରୁଛି, କେମିତି କରୁଛି, ତାପରେ ଦେଖିବା। ତ ଭାବିଥିଲୁ ନନଭେଜଟା ହେବ ଚୁଲିରେ, କିନ୍ତୁ ବାହାରେ ଏତେ ଗରମ, ମାନେ ଏଇଠି ଗ୍ୟାସ୍ରେ କରୁ କରୁ ଅବସ୍ଥା ଖରାପ ହେଇଗଲାଣି, ଉପରକୁ ବି ଯାଇପାରିଲୁନି। ଚାଲନ୍ତୁ, ଆଜି ଟିକେ ମଟନ୍ ପଳେଇ ଆସିଛି, ଅଳ୍ପ ଟିକେ, କେବଳ ବୋଉର ମୋର ଖାଇବୁ। ଚାଲନ୍ତୁ, ଇଏ ଆସିଗଲା ମା ପୁଅଙ୍କର ଆମର ସ୍ପେଶାଲ ମଟନ୍। ତା ଦେହରେ ଟିକେ ଗରମ ମସଲା ପକେଇଦେବା। ତ ଚାଲନ୍ତୁ, ଆଜିର ଖାଇବା କମ୍ପ୍ଲିଟ୍ କରିବା। ଆଉ ମାନେ ଆଜି ଏତେ ଗରମ ଲାଗୁଛି, ବିରକ୍ତ ଲାଗୁଛି ପୁରାପୁରି। ଗାଧେଇକି ଆସିଲା ପରେ ବି ମୋର ମାନେ କେତେ ଜୋରେ ଝାଳ ବାହାରୁଛି ଆପଣ ଭାବିପାରୁଥିବେ। ତ ମାନେ ଘରୁ ଟିକେ ନାକୁ ବାହାରିଲା ମାନେ ଏତେ ବିରକ୍ତ ଲାଗୁଛି, ଏତେ ଗରମ ଲାଗୁଛି। ତ ଚାଲନ୍ତୁ ଖାଇବା, ଖାଇକି ଟିକେ ରେଷ୍ଟ ନେବା। ତାପରେ ପୁଣି ସନ୍ଧ୍ୟାବେଳେ ଯିବି ପିଲା ଛୁଆକୁ ଆଣିବା ପାଇଁ। ତ ଚାଲ ଖାଇବା। ଆଉ ମାମାର ମୋର ଆଜି ଖାଉଛୁ, ଭାଉଜ ସେପଟେ ବସିକି ଘରେ ଖାଉଛନ୍ତି, ଆଉ ଚୁନୁ ଆଉ ମୁନୁ ସେ ଘରେ ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ 5:30 ହେଇଛି। ତ ଭାଉଜ ହେରିକା ଏପଟେ ସବୁ ଶୁଆଶୁଇ କରିଛନ୍ତି। ଆମ ଗୁନୁ, ଚୁନୁ, ମୁନୁ ସବୁ ଶୋଇଛନ୍ତି ଏଇଠି। ତ ମୁଁ ଚାଲିଲି ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଉ ଗୁନୁ ମ୍ୟାଡ଼ାମ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, କାରରେ ପଳେଇବା, ଯାଇକି ନେଇକି ପଳେଇ ଆସିବା ଶୀଘ୍ର। କୋଉଠି ଅଛ? କୋଉଠି? ଏଇଠି ଅଛ କି? ଧନ, ଯିବା ଘରକୁ ଯିବା। ହଁ ଧନ, ତମେ ମୋତେ ଖୋଜୁଥିଲ? ଆଁ, କୋଉଠି ଖୋଜୁଥିଲ ବା ତମେ? ଆଈ ପାଖରେ ଖୋଜୁଥିଲ? ଆଉ ତମେ ଖାଇବନି? ଅଛନ୍ତି। ଏବେ ଆମେ ବାହାରିବୁ ଯିବା ପାଇଁ ନା କଣ? ମୁଁ ଯିବି ଘରକୁ। ହଉ, କୋଉଠି ଅଳତା ଲଗେଇଲ? କିଏ ଲଗେଇଦେଲା ଅଳତା? ଆଈ ଲଗେଇଦେଲା ଅଳତା। ଆଉ ତମ ପ୍ୟାଣ୍ଟ ସାର୍ଟ ଖାଇବା କୋଉଠି? କାଇଁ, ଏ ବ୍ୟାଗରେ ସବୁ ଅଛି। ଆଉ ମାମା କାହାନ୍ତି? ମାମା ଆମ୍ବ ନବା? ଆରେ ଭାଇ, କିଛି ଛାଡ଼ିବନି ଇଏ।
ନାଇଁ, ଏଇଟା ଆମ ଆମ୍ବ, ତମକୁ ଦେବ ନା, ଜନ୍ମ ଦବ।
କହ ଆଈ ଦିଅ, ମୁଁ ଖାଇବି, କହିଦେ।
ନାଇଁ, ମା ଖାଇବେ, ଖାଇବ, ମୁଁ ଆଈ ଖାଇବି। ନାଇଁ, ଆମ।
ଦେଖିଆ ବୁଲିଲ କ'ଣ ଏଡ଼େ ବଡ଼ ଝୁମୁକା। ବୋଉ, କୋଉଠୁ ଆଇଛ ତମେ?
ମୁଁ ଯିବିନି, ତୁ ଯା।
ଦିଅ।
ତୁ ଯା।
ଓ, ଏଇଟା ବାବା ଧରିବେ ନା? ହଉ, ଧଇଲି ଧଇଲି।
ମତେ ଦିଅ, ମୁଁ ଧରିଛି, ମୁଁ ଧରିଛି।
ହଉ ଦିଅ। ଚାଲନ୍ତୁ ମ୍ୟାଡ଼ାମ। ଆରେ ଚୁଙ୍ଗୁଡ଼ି, ମୁଁ ନାଲି ଡ୍ରେସ୍ ପିନ୍ଧିକି ଆସିଲି, ତୁ ବି ନାଲି ଡ୍ରେସ୍ ପିନ୍ଧି, ନାଲି ଶାଢ଼ୀ ପିନ୍ଧିକି ବାହାରିଲୁ ନା କଣ? ସତରେ ନା କଣ? ଓହୋ, ଚାଲନ୍ତୁ ଏବେ ବାହାରିବା। ପିନ୍ଧିବନି ପ୍ୟାଣ୍ଟ?
ନାଇଁ, ସେଇଟା ଖାଲି ପ୍ୟାଣ୍ଟ ପିନ୍ଧିବ।
ନାଇଁ, ମୁତନି, ହଗିସ୍ ପିନ୍ଧ। ତମେ ଚାରିଟାଟା କ'ଣ ନୂଆ ଶିଖିଛ ଏବେ?
ଆଉ ମୋ କଥା ମନେ ପଡ଼ିବନି? ହଁ।
ମନେ ପଡ଼ିଲେ କେମିତି କାନ୍ଦିବ ଲୋ? କେମିତି କାନ୍ଦିବ?
ହଉ।
କହ, ଟିକି କହିବ ଯିବ।
ହଁ।
ତ ଆଇ ଆମ ଘରକୁ ଯିବ କହିଦେ। ହଉ ଚାଲ।
ତ ଚାଲନ୍ତୁ, ଆମେ ଘରୁ ପଳେଇ ଆସିଲୁ। ଏଠି କିଛି ଖାଇବା ପିଇବା କରିବା, ତାପରେ ଯିବା। ବିନୁ, କ'ଣ ଖାଇଲୁ?
ଗୁନୁ କହୁଛି ମୋତେ ରାଗ ଲାଗିବ, ମୁଁ କିଛି ଖାଇବିନି।
ଖାଇବା ଯିବା। ନ୍ୟୁ ଷ୍ଟାଇଲ୍ ମୋମୋ ଖିଆ ଆବାଜ।
ଖାଉଛି। ମ୍ୟାଡ଼ାମ ଯାଇଛନ୍ତି ମିଠା ଆଣିବାକୁ। ଆରେ।
ଚାଲ, ତମ ଘରର ଅବସ୍ଥା ସବୁ କ'ଣ ହେଇଛି? ଆଉ ଏଇ 2 ଦିନ ନା?
ହଁ, ହେଇନି ବା, ଆହୁରି ଅଧା ମାନେ କଲର ଆହୁରି ଅଧା ହବ।
ଧନ, ଏ ଧନ, ଧନୁଆ, ଅଟା ଆରେ ଠୁକକୁ ଗେଲ କରିଦେଲୁ। ମା ଅଟା ଖାଇବେ। ଝିଅକୁ ଗେଲ କରିଦେଲୁ।
କୁଆଡ଼େ ଯାଇଥିଲୁ କହିଲୁ ଝିଅ କହିଲି କଣ ଆଇଲି ତୋ ଘରକୁ କହିଲି ତାକୁ ପଚାରିଲୁ କୁଆଡ଼େ ଯାଇଥିଲୁ, ଆକୁ ପଚାରିଲୁ କୁଆଡ଼େ ଯାଇଥିଲୁ, ଆକୁ ପଚାରୁନୁ। କହୁଛନ୍ତି କୁଆଡ଼େ ଯାଇଥିଲୁ ପଚାରୁଛୁ।
କହିଦେ, ଆଇ ଘରକୁ ଯାଇଥିଲି କହିଦେ।
କହିଦେ ତାକୁ ପଚାରି କୁଆଡ଼େ ଯାଇଥିଲୁ ପଚାରିଲୁ, ପଚାରି ନେଇନୁ। ଝିଅ ପଚାରେ, ଝିଅ ପଚାରୁନୁ ନା ପଚାରିଲୁ କୁଆଡ଼େ ଯାଇଥିଲୁ।
ଖାଇବା ଚାଲିଛି ଦି ଜଣଙ୍କର। ଓଇ।
ଏଇ, ତମେ ଦି ଜଣ କାଇଁ ମାଡ଼ ଗୋଡ଼ି ହଉଛ? ତମେ ଦି ଭଉଣୀ।
ଆଉ ମ୍ୟାଡ଼ାମ, କେତେ ଦିନ ପରେ ପୁଅକୁ ଧରିଲ?
4-5 ଦିନ ପରେ।
ପୁଅ ତମକୁ ବହୁତ ମିସ୍ କରୁଥିଲା, ତମେ ତ ଖୋଜିବାର ନାହିଁ।
ଧନ, ତୋତେ ଖୋଜି ନଥିଲି।
ସ୍ନେହା କିନ୍ତୁ ଖାଲି ମିସ୍ କରୁଛୁ ପୁଅକୁ। ଆଁ?
ନା ଧନ।
ସ୍ନେହା ଖୋଜେନି ସବୁବେଳେ, ପୁଅ ପୁଅ ହୁଏନି।
ସ୍ନେହା ନେହାକୁ ବାଡ଼ାଏ ସତ, କିନ୍ତୁ ପୁଅଠୁ ଅଧିକ ତାକୁ ଖୋଜେ।
ଡୁଗୁକୁ।
ମାଡ଼ ଗୋଡ଼ି ସେ ପୁଅକୁ ଏତେ ଖୋଜେନି, ବେଶୀ ଖୋଜେ ନେହାକୁ।
ହଉ ଯା।
ଟିକେ ଟିକେ କଥାରେ ନେହା।
କିନ୍ତୁ ରାଧିକା କିନ୍ତୁ ସବୁଠାରୁ ଅଧିକ କାହାକୁ ଖୋଜେ?
କାହାକୁ ଖୋଜେ?
ସେ ଚୁଙ୍ଗୁଡ଼ି କିଛି ନ କରୁ ପଛେ ସେ ଘରେ ରହୁ। ଆଉ ଦି ଯା ମାନେ ଏକାଠି ହେଇଗଲ, କ'ଣ ଖବର କୁହ? ଲୋକମାନେ ପୁରା ଟେନସନ୍ ହେଇଗଲେଣି, କ'ଣ ଦି ଯା ମାନେ ଏକାଠି ଭିଡ଼ିଓ କରୁନାହାନ୍ତି, ପୁରା ମୁଣ୍ଡ ଖରାପ।
ମାନେ?
ଦି ଯା ମାନେ ମିଶିକି ଭିଡ଼ିଓ କରୁନା ବୋଲି ଲୋକ ଟେନସନ୍ ହେଉଛନ୍ତି।
ନା, ଟେନସନ୍ ହଉନାହାନ୍ତି, କହୁଛନ୍ତି ଇଏ ଖାଲି ବୁଲିବାକୁ ପଳଉଛି, ସିଏ ଘରେ କାମ କରୁଛି। ମୁଁ କେତେ ଦିନ ହେଲାଣି ଯାଇନଥିଲି ଘରକୁ।
କିଏ ଦେଇଛି? ଆଉ ତାପରେ କହୁଛି ଘରକୁ ଯିବନି।
ନା, ମୁଁ ମୁଁ କେତେ ଦିନ ହେଲାଣି ଯାଇନଥିଲି।
ଆମ ଟୋକା ଏଇଠି ଶୋଇଛି ରେ।
ହଁ, ବହୁତ ଦିନ ହବ। ମୁଁ ଯେତେବେଳେ ଯାଇଥିଲି 2 ଦିନ ରହିକି 3 ଦିନ ଆସିଥିଲି।
ତ ଚାଲନ୍ତୁ, ମ୍ୟାଡ଼ାମ୍ ପଳେଇ ଆସିଲେ। ଆଉ ଘର ତ ମାନେ ଆମେ ଆକ୍ଚୁଆଲି ଏଇ ଘରେ ହିଁ ସବୁବେଳେ ମାନେ ଶୁଆଶୁଇ କରୁଛୁ ରାତିରେ, କାହିଁକିନା ସେପଟେ ଭାଉଜଙ୍କ ଘର କାମ ଚାଲିଛି। ମୋଷ୍ଟ ଅଫଲି କାଲି କମ୍ପ୍ଲିଟ୍ ହେଇଯିବ। କାଲି କମ୍ପ୍ଲିଟ୍ ହେଲେ ରାଧା ତାଙ୍କ ଘରକୁ ପଳେଇବ ନା କଣ ରାଧା?
ମୁଁ ଯିବିନି ନା, ମୋ ତମେ ଯିବ ଚାକିରି।
ତ ଚାଲନ୍ତୁ, ଚୁଙ୍ଗୁଡ଼ି ପଚାରିବା, 3 ଦିନ 4 ଦିନ ହେଲାଣି କ'ଣ କରୁଥିଲା?
ଖାଲି ଶୋଉଥିଲି।
ହାଁ, ଖାଲି ତ ଶୋଇଲେ ମ୍ୟାଡ଼ାମ୍। ଆଉ କୁଆଡ଼େ ଯାଉଛ ରାଧା?
ସୁନ୍ଦର ଶୋଉଛନ୍ତି ଖାଲି, ରାତିରେ ନାଟକ କରିବ।
ନଉନୁ କ୍ଲୋଜ୍ କରିଦେଇକି ଯା। ଏଇଟା କଦଳୀ କାଲି ଠାରୁ କହୁଛି କର କର ବୋଲି, କରୁନାହାନ୍ତି।
ତ ଚାଲନ୍ତୁ, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଲୁଗା ଫୁଗା ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବୁ। ଆଉ ଘର କାମ ଯେହେତୁ ହେଉଥିଲା, ମାନେ ରୋଷେଇ ଫୋଷେଇ ବି ହେଇନି, ବୋଉ ଖାଲି ଛତୁ ଭାଜି ଦେଇଛନ୍ତି, ଏବେ ଯିବୁ ରୁଟି କରିବୁ। ଚାଲନ୍ତୁ, ପୁଅ ଶୋଇଥିଲା ତ ପୁଅକୁ ଟିକେ ଆସିଲା ପରେ ଧରିକି ବସି ପଡ଼ିଥିଲି। ତ ଗୁନୁର ଚୁନୁର ସେ ଘରେ ଭାଇ କାମ ହେଉଛି, ଭାଇ ସେ ଘରେ ଅଛନ୍ତି। ଗୁନୁର ଚୁନୁର ସେ ଘରେ ଭାଇଙ୍କ ପାଖରେ ଅଛନ୍ତି, ବୋଉ ବି ସେ ଘରେ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଭିଡ଼ିଓ ହେଉଛି ଟି। ତ ଘରେ ତ ଆସିକି ପହଞ୍ଚିଲି। ଆଜି ତ ସେମିତି କିଛି ନାହିଁ, ଖାଲି ରୁଟି ଫୁଟି ହେବ, ଖାଇବା ପିଇବା ହେବ ରାତିରେ। ଆଉ କାଲି ସବୁ ସଜଡ଼ା ସଜଡ଼ି ହେବ, ମାନେ କାଲି ଘର କାମ ସରିଯିବ, କାମ ସରିଲା ପରେ ସଜଡ଼ା ସଜଡ଼ି ହେବ।
ମାନେ ଘର ବି ଯେତେ ଥର ପୋଛିଲେ ପୁରା ମଳି।
ମିନିମମ୍ ଏବେ ମାନେ ଗୋଟାଏ ଦିନରେ ତ ସେ ଠିକ୍ ହେବନି, 3-4 ଦିନ ଲଗାତାର ପୋଛିବାକୁ ହିଁ ପଡ଼ିବ। ଆଉ ଘରର ଏଇ ଘରେ ସବୁ ଶୁଆଶୁଇ, ସବୁ ଛୋଟ ପିଲା ମାନେ ଛୁଆ ଖେଳା ଖେଳି କରୁଛନ୍ତି, ଏ ଘରେ ବି ପୁରା ଅସନା ହେଇକି ପଡ଼ିଛି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା କି ରାତିରେ
କହିଦେକି ଆପଣମାନେ କହୁଥିଲେ ଆମେ 2 ଜଣ ଭିଡ଼ିଓ କରୁନୁ, ତ ଏଥର ପଳେଇ ଆସିଲେ, ତ ସବୁଦିନ 2 ଜଣ ମିଶିକି ଘାଣ୍ଟିବୁ ଆଉ।
ତ ଆପଣମାନେ ସବୁ ମେସେଜ କରୁଥିଲେ କି ପ୍ରାୟ ଲୋକ କି ହଁ, ଆପଣ ଖାଲି ବୁଲିବାକୁ ପଳାଉଛନ୍ତି, ରାଧିକା ଭାଉଜ ଘରେ ଏକା ରହୁଛନ୍ତି। ଆଉ ମୁଁ ଏବେ ଘରକୁ ପଳାଇ ଆସିଲେ ଆମେ 2 ଜଣ ମିଶିକି ଭିଡ଼ିଓ କରିବୁ। ଆଉ ବି ଏବେ କୁଆଡ଼େ ଯିବାର ହିଁ ନାହିଁ, କାରଣ ଆ ପରେ ରଜ, ତାପରେ ବୋଉଙ୍କ ସ୍କୁଲ ଖୋଲିଯିବ, କୁଆଡ଼େ ଆଉ ଯିବାର ନାହିଁ। ତ ଏବେ ମିଶିକି ହିଁ ଭିଡ଼ିଓ କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ। ହଁ, ତ ଭିଡ଼ିଓ ଲାଷ୍ଟକୁ ଆଉ ଥରେ କହିନେଉଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ବାଏ।